ଫେବୃଆରୀରେ ଅନୁଭୂତ ହେଲାଣି ଅସମ୍ଭାଳ ଖରା। ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। 11ଟା ପରେ ଟାଇଁ ଟାଇଁ ଖରାରେ ଦେହ ମୁଣ୍ଡ ସିଝି ଯାଉଛି। ଲାଗୁଛି ଯେମିତି ବସନ୍ତକୁ ଆଡ଼େଇ ଦେଇ ଗ୍ରୀଷ୍ମ ମାଡ଼ି ଆସିଛି। ରାଜଧାନୀର ତାପମାତ୍ରା ଗତ 2 ଦିନ ହେଲା 38 ଡିଗ୍ରୀ ଉପରେ ରହୁଛି। ଅନୁଗୁଳ, ତାଳଚେରର ତାପମାତ୍ରା 37 ଡିଗ୍ରୀ ଉପରେ ରହୁଛି। 15ରୁ ଅଧିକ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି। ସୋମବାର ଦିନ ଭୁବନେଶ୍ୱରର ତାପମାତ୍ରା 35.3 ଡିଗ୍ରୀ ରହିଥିଲା। ଅର୍ଥାତ୍ ମାତ୍ର ଦିନକରେ ରାଜଧାନୀର ତାପମାତ୍ରା 2 ଡିଗ୍ରୀରୁ ଅଧିକ ବଢ଼ିଯାଇଛି। ଏଥିରୁ ସହଜରେ ଅନୁମାନ କରାଯାଇପାରେ ରାଜଧାନୀର ତାପମାତ୍ରା କେମିତି ବଢ଼ିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶର ଉତ୍ତପ୍ତ ସହରଗୁଡ଼ିକ ଭିତରେ ରହିଛି ଭୁବନେଶ୍ୱର। ରାଜସ୍ଥାନର ଫାଲୋଡ଼ି, ମହାରାଷ୍ଟ୍ରର ଅକୋଲା, ଗୁଜୁରାଟର ଆମରେଲି ପରେ ରହିଛି ଭୁବନେଶ୍ୱର। ପଶ୍ଚିମ ଓ ଉତ୍ତର ଭାରତ ଭଳି ଓଡ଼ିଶାରେ ତାତି ଅନୁଭୂତ ହେବା ଚିନ୍ତାର ବିଷୟ ହୋଇଛି।